ନମସ୍କାର। ଆସନ୍ତୁ ଡିଡକ୍ସନ୍ ପଢ଼ିବା। ଜ୍ୟାମିତିରେ ସାଦୃଶ୍ୟ ଏହି ଚାପ୍ଟରର କିଛି ଡିଡକ୍ସନ୍ ଲାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲେ। ଏବେ ଏଇ ଯେଉଁ ଡିଡକ୍ସନ୍ କରିବା ପାଇଁ ଯାଉଛି, ଏଇଟା ଫିଗର ଆନାଲିସିସ୍ ଆଧାରରେ କରିବି। ମାନେ ଫିଗର ତୁମ ସାମ୍ନାରେ ଅଛି, ଏଇଠୁ କ'ଣ କ'ଣ ଡିଡକ୍ସନ୍ ହେଇପାରେ ତା ମୁଁ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ପ୍ରୟାସ କରୁଛି, ବା ଏକ ତୁମେମାନେ ମାଷ୍ଟର ଭିଡ଼ିଓ ବୋଲି ମଧ୍ୟ କହିପାର। ଆମ ପାଖରେ ମୂଳତଃ ଗୋଟିଏ କଣ୍ଡିସନ ଅଛି। ପ୍ରଥମ କଣ୍ଡିସନ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ଦେଖିବା, ଯଦି ABC ତ୍ରିଭୁଜ DEF ତ୍ରିଭୁଜ ସହିତ ସଦୃଶ ହୋଇଥାଏ, ତାହେଲେ ଏଇ ଜାଗାରୁ ଆମେ କ'ଣ କ'ଣ ପ୍ରଶ୍ନ ଡିଜାଇନ କରିପାରିବା ଏବଂ କେମିତି ତାର ପ୍ରୁଫ୍ କରିପାରିବା। ଦେଖ, ABC ତ୍ରିଭୁଜ DEF ତ୍ରିଭୁଜ ସହିତ ସଦୃଶ ହୋଇଥିଲେ ଆମେ କହିପାରିବା AB by DE equal to BC by EF equal to AC by DF। ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2, ସଦୃଶ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଅନୁପାତ ସମାନୁପାତୀ ହୋଇଥାନ୍ତି। ଏବେ ଦେଖିବା, ଏଇଠୁ ମୁଁ ଆଉ କିଛି କନଭର୍ସନ କରିପାରିବି କି? ଯଦି ଭଲ କରି ଦେଖିବା, ଏଗୁଡ଼ିକ ସବୁ ସମାନୁପାତ ବା ଏକାଧିକ ଅନୁପାତ ପରସ୍ପର ସମାନ ହୋଇଛନ୍ତି। ନବମ ଶ୍ରେଣୀ ବୀଜଗଣିତ ପଢ଼ିଲା ବେଳେ ଅନୁପାତ ସମାନୁପାତ ଚାପ୍ଟରରେ ଆମେ ଗୋଟେ ପ୍ରକ୍ରିୟା ପଢ଼ିଥିଲେ, ଯେଉଁ ପ୍ରକ୍ରିୟାକୁ କହନ୍ତି ସଂଯୋଗୀ ପ୍ରକ୍ରିୟା। ସେଇ ପ୍ରକ୍ରିୟାର ପ୍ରୟୋଗ ଯଦି ମୁଁ ଏଠି କରେ, ତାହେଲେ କ'ଣ ଲେଖିପାରିବି ନା AB by DE equal to BC by EF equal to AC by DF ହେଲେ, ବର୍ତ୍ତମାନ ଯଦି ମୁଁ ଏଥିରେ ସଂଯୋଗୀ ପ୍ରକ୍ରିୟା ବ୍ୟବହାର କରିବି, so I can write AB by DE equal to BC by EF equal to AC by DF equal to AB plus BC plus AC whole divided by DE plus EF plus DF। ନିରୀକ୍ଷେଇକି ଯଦି ମୁଁ ଦେଖିବି AB, BC ଆଉ AC ର ମିଶାଣ ଫଳ, ଅର୍ଥାৎ ABC ତ୍ରିଭୁଜରେ AB, BC ଆଉ AC କୁ ଯଦି ମୁଁ ମିଶେଇବି, କ'ଣ ପାଇବି ନା ABC ତ୍ରିଭୁଜର ପରିସୀମା ପାଇବି। ଠିକ ସେହିପରି DEF ତ୍ରିଭୁଜରେ DEF ଆଉ DF, DEF ଆଉ DF ଏହାର ମିଶାଣ ଫଳ କ'ଣ ରେଜଲ୍ଟ ଦବ ଆମକୁ ନା DEF ତ୍ରିଭୁଜର ପରିସୀମା। ସୋ ଆମେ ଏହାକୁ ଲେଖିପାରିବା ତ୍ରିଭୁଜ ABC ର ପରିସୀମା ହୋଲ ଡିଭାଇଡେଡ ବାଇ ତ୍ରିଭୁଜ DEF ର ପରିସୀମା। ଦେଖ, ଏଠି ମଧ୍ୟ ଗୋଟିଏ ଡିଡକ୍ସନ ଆମର ପ୍ରୁଫ ହେଲା। କ'ଣ ଦେଖେଇଲେ ନା ଯଦି ଦୁଇଟା ତ୍ରିଭୁଜ ସଦୃଶ ହୋଇଥିବ, ତେବେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସଦୃଶ ତ୍ରିଭୁଜର ଅନୁରୂପ ପରିସୀମାର ଅନୁପାତ ସହିତ ସମାନ। ଓଲଟା ଅର୍ଥରେ କହିଲେ, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ଏଠି ମୁଁ କୋଉ ପ୍ରକ୍ରିୟାର ବ୍ୟବହାର କଲି? ଏଠି ମୁଁ ସଂଯୋଗୀ ପ୍ରକ୍ରିୟାର, ସଂଯୋଗ ପ୍ରକ୍ରିୟା ଯୋଉଟା ନବମ ଶ୍ରେଣୀରେ ଆମେ ପଢିଛେ, ସେଇ ପ୍ରକ୍ରିୟାର ବ୍ୟବହାର କଲି। ଆଉ ଥରେ ଦେଖ, କଣ୍ଡିସନ ଦେଇଥିଲା ତ୍ରିଭୁଜ ଦିଟା ସଦୃଶ, ସେଥିରୁ ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2 ପ୍ରୟୋଗ କରି ଏଟାକୁ ମୁଁ ପାଇଲି। କ'ଣ ପାଇଲି? ଅନୁରୂପ ବାହୁ ମାନେ ସମାନୁପାତୀ। ତାପରେ ଏଠି ମୁଁ କ'ଣ କଲି ନା ଏମାନେ ପରସ୍ପର ସମାନ ହୋଇଥିବାରୁ ଏଥିରେ ମୁଁ ସଂଯୋଗ ପ୍ରକ୍ରିୟାର ବ୍ୟବହାର କଲି। ଅର୍ଥ AB by DE equal to BC by EF equal to AC by DF which equal to ସମସ୍ତ ଲବମାନଙ୍କ ସମଷ୍ଟି, means AB plus BC plus AC whole divided by ସମସ୍ତ ହରମାନଙ୍କ ସମଷ୍ଟି, means DE plus EF plus DF। ବାସ୍ତବରେ ଏଇଟା କାହାକୁ ଇଣ୍ଡିକେଟ୍ କରୁଛି ନା ABC ତ୍ରିଭୁଜର ପରିସୀମାକୁ ଇଣ୍ଡିକେଟ୍ କରୁଛି। ଏଇଟା କାହାକୁ ଇଣ୍ଡିକେଟ୍ କରୁଛି ନା ତ୍ରିଭୁଜ DEF ର ପରିସୀମାକୁ ଇଣ୍ଡିକେଟ୍ କରୁଛି। ଆମେ ଦେଖିଲେ ଯଦି ଦୁଇଟି ତ୍ରିଭୁଜ ସଦୃଶ ହୋଇଥିବ, କେମିତି ତାଙ୍କ ଅନୁରୂପ ମାନଙ୍କର ଅନୁପାତ ଅନୁରୂପ ପରିସୀମାର ଅନୁପାତ ସହିତ ସମାନ। ଏବେ ଦେଖିବା ଏଠି ଆଉ କ'ଣ କୋଶ୍ଚିନ୍ ଜେନେରେଟ୍ ହେଇପାରେ। ସପୋଜ ଦେଖ, ସେ ସମାନ ଜିନିଷ କୋଶ୍ଚିନ୍ ବଦଳେଇ ଦେଲା। ସେ କହିଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ପ୍ରଥମ କଣ୍ଡିସନ ଏୟା ଦେଲା। ଦ୍ୱିତୀୟ କଣ୍ଡିସନ ଦେଲା ତ୍ରିଭୁଜ ABC ର ପରିସୀମା, ତ୍ରିଭୁଜ ABC ର ପରିସୀମା ଇକ୍ୱାଲ ଟୁ ତ୍ରିଭୁଜ DEF ର ପରିସୀମା। ଏତିକି କଣ୍ଡିସନ ଦେଇଛି, ମାନେ ଦିଟା ତ୍ରିଭୁଜ ସଦୃଶ ବୋଲି ଘୋଷଣା କରିଛି, ସାଙ୍ଗରେ କହୁଛି ଦିଟା ତ୍ରିଭୁଜର ପରିସୀମା ସମାନ।
ତାହେଲେ ଏଠି କି ପ୍ରକାର ପ୍ରଶ୍ନ ଜେନେରେଟ୍ ହେଇପାରେ ଏବଂ ତାର ଉତ୍ତର ଆମେ କେମିତି କରିବା, ବିଶ୍ଳେଷଣ କରି ଦେଖିବା। ଯେହେତୁ ମତେ ଏଠି ପ୍ରଥମ କଣ୍ଡିସନ ଦେଇଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତାହେଲେ ମୁଁ କହିପାରିବି ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ପରସ୍ପର ସମାନ ହୁଅନ୍ତି, ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2। ତାହେଲେ ମୁଁ କଣ ଲେଖିପାରିବି ନା AB by DE equal to BC by EF equal to AC by DF, ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2। ଏବେ ଟିକିଏ ପୂର୍ବରୁ ମୁଁ ପ୍ରମାଣ କରିଥିଲି ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସେମାନଙ୍କ ଅନୁରୂପ ପରିସୀମାର ଅନୁପାତ ସହିତ ସମାନ। ତାହେଲେ ମୁଁ କଣ ଲେଖିପାରିବି ନା AB by DE equal to BC by EF equal to AC by DF which is equal to ତ୍ରିଭୁଜ ABC ର ପରିସୀମା, ତ୍ରିଭୁଜ ABC ର ପରିସୀମା ହୋଲ ଡିଭାଇଡେଡ ବାଇ ତ୍ରିଭୁଜ DEF ର ପରିସୀମା। ଏଟା ୟା ପୂର୍ବରୁ ମୁଁ ପ୍ରୁଫ କରି ସାରିଛି। ଏବେ ଦେଖିବା ସେକେଣ୍ଡ କଣ୍ଡିସନକୁ। ସେ କହୁଛି ତ୍ରିଭୁଜ ABC ର ପରିସୀମା, ତ୍ରିଭୁଜ ABC ର ପରିସୀମା ତ୍ରିଭୁଜ DEF ର ପରିସୀମା ସହିତ ସମାନ, ମିନ୍ସ ଏ ଦିଟାକ ସମାନ। ଯେହେତୁ ଦିଟା ସମାନ, ତେଣୁ ୟାକୁ କାଟିଦେଲା, କାଟିଦେଲେ କେତେ ହେଲା? 1। ତାହେଲେ ମୁଁ କଣ ପାଇଲି ନା AB by DE equal to 1, BC by EF equal to 1, AC by DF equal to 1। ଏବେ ଦେଖିବା ଯଦି AB by DE equal to 1 ହେଲା, ତାହେଲେ ଆମେ କହିପାରିବା since AB by DE equal to 1, ତାହେଲେ ଆମେ କହିପାରିବା AB equal to DE। ଠିକ ସେହିପରି BC by EF ଟା 1 ସହିତ ସମାନ, ତାହେଲେ ଆମେ କହିପାରିବା BC by EF equal to 1 ହେଲେ BC equal to EF। ଠିକ ସେହିପରି AC by DF ଟା 1 ସହିତ ସମାନ ହେଲେ ଆମେ କହିପାରିବା AC equal to DF। ତାହେଲେ ମୁଁ କଣ ଦେଖିଲି? ତିନିଟା ଜିନିଷ ଦେଖିଲି। ଫାର୍ଷ୍ଟ ଜିନିଷ ଦେଖିଲି AB DE ସହିତ ସମାନ, ସେକେଣ୍ଡ ଦେଖିଲି BC EF ସହିତ ସମାନ, ଥାର୍ଡ ଦେଖିଲି AC DF ସହିତ ସମାନ। ମାନେ ଗୋଟିଏ ତ୍ରିଭୁଜ ତିନୋଟି ବାହୁ ଅନ୍ୟ ତ୍ରିଭୁଜର ଅନୁରୂପ ତିନିଟା ବାହୁ ସହିତ ସମାନ। ଯଦି ସମାନ ହେଲା, ତାହେଲେ ବା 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 ସର୍ବସମତା ଅନୁସାରେ ଆମେ କହିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। DEF reason ହେଲା ବା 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 ସର୍ବସମତା। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ଟି ବି ଆମର କ୍ଲିୟର ହେଲା। ଏବେ ଦେଖିବା ଏଠି ଆଉ କଣ ପ୍ରଶ୍ନ ଆମକୁ ସେ ପଚାରିପାରେ। ସେଇ ମୂଳ ଜିନିଷକୁ ଆସିବା। ଦୁଇଟି ତ୍ରିଭୁଜ ସଦୃଶ ବୋଲି ଘୋଷଣା କରିଛି। କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ଏଠି ସେ ଆମକୁ ଆଉ କଣ ପଚାରିପାରେ? ଏଠି ମଧ୍ୟ ସେ ଆମକୁ ପଚାରିପାରେ, ଯଦି ABC ତ୍ରିଭୁଜ DEF ତ୍ରିଭୁଜ ସହିତ ସଦୃଶ, ତାହେଲେ ପ୍ରମାଣ କରି ଦେଖାଅ ଯେ ଏଇ ଦିଟାକ ତ୍ରିଭୁଜର ଉଚ୍ଚତାର ଅନୁପାତ ସେମାନଙ୍କ ଅନୁରୂପ ବାହୁର ଅନୁପାତ ସହିତ ସମାନ। ଆଉ କଣ ପଚାରିପାରେ? ଦିଟାକ ତ୍ରିଭୁଜର ମଧ୍ୟମାର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ। ତେଣୁ ଆମେ ଆଉ ଗୋଟେ ଦେଖିବା। ସପୋଜ ଏଠି AX ABC ତ୍ରିଭୁଜର ମଧ୍ୟମା ହଉ, DY DEF ତ୍ରିଭୁଜର ମଧ୍ୟମା ହଉ। ମୂଳ କଣ୍ଡିସନ କଣ ଦେଲା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆଉ କଣ କଣ୍ଡିସନ ଦେଲା ନା AX ଆଉ DY ଯଥାକ୍ରମେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ର ମଧ୍ୟମା। ପ୍ରମାଣ କରିବା ପାଇଁ ଆମକୁ କଣ ପଚାରିଲା ନା ପ୍ରମାଣ କରିକି ଦେଖାଅ ଯେ ଦୁଇଟି ଯାକ ତ୍ରିଭୁଜର ମଧ୍ୟମାର ଅନୁପାତ means AX by DY equal to ଅନୁରୂପ ବାହୁମାନଙ୍କର ଅନୁପାତ ସଙ୍ଗେ ସମାନ, ମାନେ AB by DE equal to BC by EF equal to AC by DF। ଅର୍ଥ ଆମକୁ କହିଲା ପ୍ରୁଫ କରିବା ପାଇଁ କଣ ଦେଖିବା ପାଇଁ କହିଲା? କହିଲା ଯଦି ଦିଟା ତ୍ରିଭୁଜ ABC ଆଉ DEF ସଦୃଶ ହୁଅନ୍ତି ଏବଂ AX DY ସେମାନଙ୍କ ମଧ୍ୟମା ହୁଅନ୍ତି, ତାହେଲେ ଦେଖାଅ ଯେ AX by DY equal to AB by DE equal to BC by EF equal to AC by DF।
ସରଳ ଭାଷାରେ କହିଲେ ସେ କହିଲା ଯେ ଦୁଇଟି ସଦୃଶ ତ୍ରିଭୁଜର ମଧ୍ୟମାର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। এই ପ୍ରଶ୍ନ ସମାଧାନ କଲାବେଳେ ମୁଁ ଦତ୍ତ ପ୍ରାମାଣ୍ୟ ଭିତରକୁ ଯାଉନି, କେବଳ ପ୍ରଶ୍ନଟିର ଅର୍ଥକୁ ବ୍ୟାଖ୍ୟା କରୁଛି ଏବଂ ତାର ବିଶ୍ଳେଷଣ କରୁଛି କେମିତି ଭାବରେ ଏହାର ଉତ୍ତର କଢ଼ାଯାଉଛି। ଏବେ ମୋର ଟାର୍ଗେଟ ହେଉଛି ଏଟାକୁ ପ୍ରୁଭ୍ କରିବା। କେମିତି ମୁଁ ପ୍ରୁଭ୍ କରିବି ଦେଖିବା। ସେଇ ମୂଳ କଣ୍ଡିସନକୁ ଫେରିବା। ABC ତ୍ରିଭୁଜ DF ସହିତ ସଦୃଶ। ଯେମିତି ଦେଖିଲେ ଦୁଇଟା ତ୍ରିଭୁଜ ସଦୃଶ, ସୋ ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2 ଅନୁସାରେ ଆମେ ଲେଖିପାରିବା AB by DE equal to BC by EF equal to AC by DF। ଉପପାଦ୍ୟ 4 ଅନୁସିଦ୍ଧାନ୍ତ 2, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ଏବେ ଏଇଠୁ ଟିକେ ଭାବିବା କ'ଣ କଲେ ମୁଁ ଏଇ ସ୍ତରରେ ଆସି ପହଞ୍ଚିଯିବି। ଲକ୍ଷ୍ୟ କର, ଏଠି ଯୋଉ ଲେଖାଯାଇଛି BC by EF, ଏବେ ମୁଁ ୟାକୁ ଭାଙ୍ଗିବା ପାଇଁ ଚାହିଁବି। କେମିତି ଭାଙ୍ଗିବି ନା ମୁଁ ୟାକୁ ଲେଖିପାରିବି AB by DE equal to, ମୁଁ ବର୍ତ୍ତମାନ BC ଲେଖିବି ନାହିଁ, ଯେହେତୁ AX ହେଲା ମଧ୍ୟମା, ଅର୍ଥ X ହେଉଛି BC ର ମଧ୍ୟବିନ୍ଦୁ, ତେଣୁ ମୁଁ BC ପରିବର୍ତ୍ତେ 2bx ଲେଖିପାରିବି, କାରଣ X ହେଲା BC ର ମଧ୍ୟବିନ୍ଦୁ। So I can write here 2bx। ଠିକ ସେହିପରି EF ବଦଳରେ ମୁଁ କ'ଣ ଲେଖିପାରିବି ନା 2EY, କାରଣ Y ହେଲା EF ର ମଧ୍ୟବିନ୍ଦୁ, 2EY। Okay, so let it be equation number I and this one is equation number double I. ଏବେ ଟିକେ ଭଲ କରି ଦେଖିବା, 2 2 ପରସ୍ପରକୁ କାଟିଦେଲା, ତାହେଲେ ମୁଁ କ'ଣ ପାଇଲି ନା AB by DE equal to BX by EY। ଏବେ ଟିକେ ନିରୀକ୍ଷେଇକି ଦେଖିବା, ଆମ ସାମ୍ନାରେ ଆଉ କିଛି ଚିତ୍ର ଆସିଗଲା, ଯେମିତିକି AXB ଗୋଟେ ତ୍ରିଭୁଜ, DYE ହେଉଛି ଗୋଟିଏ ତ୍ରିଭୁଜ। ଏଇ ଦୁଇଟି ଯାକ ତ୍ରିଭୁଜକୁ ଯଦି ଆମେ ଦେଖିବା, ମୂଳରୁ ଆମେ କହିଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। ଆମେ ଜାଣୁଛୁ ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ହୋଇଥାନ୍ତି। ତାହେଲେ ମୁଁ କହିପାରିବି ତ୍ରିଭୁଜ ABX ଏବଂ ତ୍ରିଭୁଜ DEY ରେ ଏଇ ଯୋଉ B କୋଣଟା E କୋଣ ସହିତ ସର୍ବସମ ହବ। କାହିଁକି ନା ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। Second କଥା କ'ଣ ଦେଖିଲେ ନା ଆମେ ଜାଣିଛେ AB by DE equal to BX by EY, ଯୋଉଟା ଏଠି ମୁଁ ପ୍ରୁଭ୍ କରିସାରିଛି। ତାହେଲେ କ'ଣ କ'ଣ ଦେଖିଲେ ନା B କୋଣ ସର୍ବସମ E କୋଣ, ଯେହେତୁ ABC ତ୍ରିଭୁଜ DF ତ୍ରିଭୁଜ ସହିତ ସଦୃଶ। ସେକେଣ୍ଡ କ'ଣ ପାଇଲେ ନା AB by DE equal to BX by EY। So ଏ ସମ୍ବନ୍ଧରେ ଆମେ ଗୋଟେ ଉପପାଦ୍ୟ ପଢିଛେ। କ'ଣ ଉପପାଦ୍ୟ ପଢିଲେ ନା ଦୁଇଟି ତ୍ରିଭୁଜର ଅନୁରୂପ ବାହୁଦ୍ୱୟ ମାନଙ୍କର ଅନୁପାତ ପରସ୍ପର ସମାନ ହେଇଥିବେ, ବା ଦୁଇଟି ତ୍ରିଭୁଜ ଦିଟା ଅନୁରୂପ ବାହୁ, ଦୁଇଟି ବାହୁର, ଆଉଥରେ ଶୁଣିବା, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୁଇଟି ବାହୁ ଏବଂ ଅନ୍ୟ ତ୍ରିଭୁଜ ଅନୁରୂପ ବାହୁ ଦ୍ୱୟର ଅନୁପାତ ଯଦି ସମାନ ହୋଇଥିବ ଏବଂ ତାଙ୍କର ଅନ୍ତର୍ଗତ କୋଣ ଯଦି ସମାନ ହୋଇଥିବ, ତାହେଲେ ତ୍ରିଭୁଜ ଦିଟା ସଦୃଶ ହେବେ। ABX ତ୍ରିଭୁଜରେ ଦୁଇଟି ବାହୁକୁ ବିଚାରକୁ ନେବି, ଗୋଟିଏ ବାହୁ ହେଉଛି AB ଆଉ ଗୋଟିଏ ବାହୁ ହେଉଛି BX। DEY ତ୍ରିଭୁଜ ଦିଟା ବାହୁ ବିଚାରକୁ ନେବି, ଗୋଟିଏ ହେଲା DE ଆଉ ଗୋଟେ ହେଲା EY। ଆମେ ଏଠି କ'ଣ ଦେଖିଲେ ନା AB by DE BX by EY ସହିତ ସମାନ। ଏଗେନ୍ ତାଙ୍କ ଅନ୍ତର୍ଗତ କୋଣ B ଆଉ E ସମାନ। ତେଣୁ ଏ ସମ୍ବନ୍ଧୀୟ ଏକ ଉପପାଦ୍ୟ ଅଛି, ଏଇ କଣ୍ଡିସନ ସାଟିସ୍ଫାଏ କଲେ ତ୍ରିଭୁଜ ଦିଟା ସଦୃଶ ହୁଅନ୍ତି। ତାହେଲେ ଆମେ କ'ଣ ଦେଖେଇଲେ ନା ଆମେ କହିପାରିବା ତ୍ରିଭୁଜ ABX ସଦୃଶ ତ୍ରିଭୁଜ, ଆମେ କ'ଣ ପାଇବା ଏଥିରୁ? ତ୍ରିଭୁଜ ABX ସଦୃଶ ତ୍ରିଭୁଜ DEY। ଏବେ ଦେଖ, ଯଦି ଦିଟା ତ୍ରିଭୁଜ ସଦୃଶ ହେଇଗଲା, ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ। ତାହେଲେ ଆମେ ଲେଖିପାରିବା ଏଠି AX by DY, AX by DY equal to AB by DE. So let it be equation number triple I. ଦେଖ, 3 ନମ୍ବର ଇକ୍ୱେସନ କହିଲା AX by DY ଟା AB by DE ସହିତ ସମାନ। 1 ନମ୍ବର ଇକ୍ୱେସନ କହୁଛି AB by DE BC by EF ସହିତ ସମାନ, BC by EF AC by DF ସହିତ ସମାନ। ତାହେଲେ ଇକ୍ୱେସନ I ଆଉ ଟ୍ରିପଲ I କୁ ଯଦି ମୁଁ କମ୍ପେୟାର କରେ କ'ଣ ପାଇବି?
ଇକ୍ୱେସନ I ଏବଂ ଟ୍ରିପଲ I ରୁ ପାଇଲେ କ'ଣ କ'ଣ ପାଇବା ନା ax by dy, ମଧ୍ୟମାନଙ୍କର ଅନୁପାତ, ଇକ୍ୱାଲ ଟୁ ଅନୁରୂପ ବାହୁମାନଙ୍କର ଅନୁପାତ AB by DE equal to BC by EF equal to AC by DF। Proved. ଧନ୍ୟବାଦ, ଆଜି ପାଇଁ ଏତିକି।